ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସମସ୍ତ 62 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସହିତ ଅଭିଯୁକ୍ତଙ୍କ ବୟାନ ରେକର୍ଡ ସରିଥିବା ବେଳେ ପୁଞ୍ଜିଲାଲଙ୍କୁ ନିଜ ସପକ୍ଷରେ ମତ ରଖିବା ପାଇଁ ସଫେଇ ସାକ୍ଷୀ ରଖିବା ପାଇଁ ମାନ୍ୟବର କୋର୍ଟଙ୍କ ତରଫରୁ ଏକ ସୁଯୋଗ ଦିଆଯାଇଥିଲା। ଏନେଇ ଗୁରୁବାର ବଲାଙ୍ଗୀର ଜେଲରୁ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଆଣି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ନିକଟରେ ହାଜର କରାଇଥିବା ବେଳେ ସେ ନିଜ ପାଇଁ ନିଜେ ସଫେଇ ଦେଇଛନ୍ତି।
315 CrPCରେ ପିଟିସନ୍ ଦିଆଯାଇଥିଲା to adduce evidence through the accused defence evidence ଦେବାର ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ।
ପରବର୍ତ୍ତୀ କ'ଣ?
ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।
ଗତ 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ପୁଅ ବାହାଘରକୁ ଉପହାରରେ ପାର୍ସଲ ବୋମା ନେଇ ଆସିଥିବା ବେଳେ ବୋମା ଫାଟି ସୌମ୍ୟଶେଖର ଓ ତାଙ୍କର ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିବା ବେଳେ ସୌମ୍ୟଶେଖରଙ୍କର ସ୍ତ୍ରୀ ରୀମାରାଣୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ଗୁରୁତର ଭାବେ ଦୀର୍ଘ ଦିନର ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଏହି ଘଟଣାର କୌଣସି ଚକ୍ଷୁ ପ୍ରମାଣ ନଥିଲେ ମଧ୍ୟ ଇଲେକ୍ଟ୍ରୋନିକ୍ ସାକ୍ଷ୍ୟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। ଏନେଇ ଗୁରୁବାର ମାନ୍ୟବର କୋର୍ଟଙ୍କ ପାଖରେ ପାର୍ସଲ ବୋମା ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ନେଇ ପୁଞ୍ଜିଲାଲ ସଫେଇ ଦେଇଥିବା କହିଛନ୍ତି ତାଙ୍କର ଓକିଲ। ଆସନ୍ତା ଏପ୍ରିଲ 16 ତାରିଖକୁ ମଧ୍ୟ ଅନ୍ୟ ଏକ ସଫେଇ ସାକ୍ଷୀ ରଖିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବାର ସୂଚନା ମିଳୁଛି।
ପୁଞ୍ଜିଲାଲ ମେହେର ତାଙ୍କର ନିଜର ସାକ୍ଷ୍ୟ ନିଜେ ଦେଇଛନ୍ତି। ତ ଏଥିରେ ସେ ତାଙ୍କର ସାକ୍ଷ୍ୟ ରଖବାର୍ ଲାଗି ଯାଇକରି ନିଜେ ନିଜର ଡିଫେନ୍ସ ୱିଟନେସ୍ ଭାବରେ ସେ ତାଙ୍କର କଥା ରଖିଛନ୍ତି। ଆଉ ଏଥିରେ ପ୍ରାୟ 2-2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ସେ ଯାହା କହିଲେ, ଯାହା କିଛି କହିଲେ, ଆଉ ଏଇଟା ଆମେ ତ କହିବା ପାଇଁ ଅଧିକୃତ ନୋହୁଁ, ତଥାପି ଏତିକି କହିବି, ସେ ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।